କରୁଅଛ, ଆଉ କାନ୍ଦ ନାହିଁ। ଯମରାଜ ଏହି ବଚନ ଶୁଣି ସାବିତ୍ରୀ ନାମ ଦେଲେ ଚନ୍ଦ୍ର ପକ୍ଷ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଟୁ ପଲ୍ଲବୀ ଲାଇଫଷ୍ଟାଇଲ୍କୁ। ତ ଆଜି ଏହି ବ୍ଲଗ୍ରେ ଆପଣମାନେ ଦେଖିବେ କି ଏହି ବର୍ଷର ସାବିତ୍ରୀ ବ୍ରତ କେମିତି ଥିଲା। ଆଉ ଏଥର ତ ମୁଁ ଆମ ଘରେ କରୁଛି। ତ ଆଶା କରୁଛି କି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ, ସମସ୍ତେ ମିଳିମିଶି ଏଇ ବର୍ଷ ସାବିତ୍ରୀ କେମିତି କରିଲୁ। ତ ଏଠି ବୋଉ ଠାକୁରଙ୍କୁ ସ୍ଥାପନା କରିକି ସଜଉଛି।
ଓଲଟା।
ଆଉ ତ 12ଟା ପରେ ପୂଜା ଥିଲା, ତ ଯେହେତୁ ବ୍ରାହ୍ମଣ ଆସିନଥିଲେ।
ଭାଉଜ ରେଡ଼ି ଅଛନ୍ତି।
ଭାଉଜ କୁଆଡ଼େ କ'ଣ କରୁଛ? ମେଘ ପାଗ କରିଦେଇ ସବୁ।
ବର୍ତ୍ତମାନ ଆମର ଏଠି ସବୁ ପୂଜା ପାଇଁ ରେଡ଼ି କରାହେଇଯାଇଛି, ବାସ୍ ଖାଲି ନନାକୁ ଅପେକ୍ଷା।
ଗଳଟା ଖସଡ଼ା ମାଇଛି ଭଲ
ଆଉ ନନା ଆସିଲେ ପୂଜା ଷ୍ଟାର୍ଟ ହେବ।
ଗଳରେ।
ମଞ୍ଜୁଟା ବାହାରି।
ପ୍ରିୟ, ନମସ୍କାର କର।
ସମ୍ବତ୍ସର ଜୀବିତାସ୍ତି ସକଳ ଗୃହ ଶାନ୍ତି। ଏଇ ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ଧୋଇବ କି ଗୋଡ଼?
କିଛି ନାହିଁ ବାବୁ।
ହଁ।
ହେଲା, ଯାଏ ଦୀପାନ ଦୀପ ଦୀପାନ ଏଇ ଲଗା ଯାଏ, ଏଇ ଦୀପ ଲଗା ତମର ପକାଅ, ହୁଳହୁଳି ପକାଅ। ଅୟମାରମ୍ଭ କର୍ମ ଶୁଭାୟ ଶୁଭಂ ଭବତୁ। ଯୁଧିଷ୍ଠିର ଶ୍ରୀକୃଷ୍ଣ ବିନୟ ବଚନରେ ପଚାରିଲେ, ମୋ ପ୍ରତି ଅନୁଗ୍ରହ କରନ୍ତୁ, କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ବିଧବା ନୁହନ୍ତି, ଜନେ ସୁଖୀ ହୁଅନ୍ତୁ, ଦୟା କରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ।
ଆଉଛି ନା ସମସ୍ତେ।
ଯୁଧିଷ୍ଠିର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ଦୁଇଟା ଶୁଭ ଲଗ୍ନରେ ଜନ୍ମ ହେଲା।
ଦେବ ସେ ଦୀପଟା ଲଗା।
ସେ ଦୁଇଟା ସାବିତ୍ରୀ ବ୍ରତ ପ୍ରଭାବ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ର ସାବିତ୍ରୀ ମାତା ତାଙ୍କ ବିଷୟ କହିଲେ। ରାଣୀ ସେଇ କଥା ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର? ତାହାକୁ ଦୁଇଟା ଦାନ ଦେବା। ରାଜା ବ୍ରତ ଏହି ସମୟ ସ୍ଥାନରେ ଏ କାହାରି କୁମାରୀ? ରାଜା କହିଲେ,
କରୁଛି।
ହେ ମହାମୁନି, ବହୁ ତପେ ମୁଁ ଏ କୁମାରୀ ପାଇଛି। ଏ ମୋର ଅନୁରା କନ୍ୟା। ଏ ବନସ୍ତରେ କାହାକୁ ବରି ଅଛି ବୋଲି କହୁଛି। ଶେଷ ନିକଟ ହେଲା। ସାବିତ୍ରୀ ଜାଣି ଲକ୍ଷ୍ମୀ ନାରାୟଣ ପୂଜା ନିମନ୍ତେ ଉପବାସ କଲେ। ଚାଳ ନଡ଼ିଆ ଖଜୁରୀ କୋଳି ରହି ଦ୍ରବ୍ୟ ମାତାଙ୍କ ଠାରୁ ଏପରି ସାବିତ୍ରୀ ସହିତ ବନକୁ ଗଲେ। ବନରୁ ନାନା ଫଳ ଖୋଜି ସାରି ସତ୍ୟବାନ ବୃକ୍ଷ ନିକଟକୁ ଗଲେ।
ତା ବିଜେର କଣ?
ତାଙ୍କୁ ସେଇ ସ୍ଥାନ ଉପରେ ମୁଣ୍ଡ ଦେଇ ଶୋଇଲେ। ସନ୍ଧ୍ୟା ପ୍ରବେଶ ହେଲା। ଏକାନ୍ତ ସନ୍ଧ୍ୟା ହେଲାଣି, ଉଠନ୍ତୁ। ସାବିତ୍ରୀ ଉଠାଇଲେ, ସତ୍ୟବାନ ଉଠିଲେ ନାହିଁ। ତହୁଁ ସାବିତ୍ରୀ ଆଉ ସ୍ଥିର ରହି ନପାରି ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ।
ଭାଉଜ ଫୁଙ୍କୁତି। ଓଇ ଫୁଙ୍କ, ଫୁଙ୍କୁ ନା।
ଏହିପରି ସବୁ ବୃକ୍ଷମାନେ ଘୋଡ଼ାଇ ଗଲେ, କେହି ପଶି ପାରିଲେ ନାହିଁ। ସତ୍ୟବାନ କହିଲେ, କାହିଁକି ରୋଦନ କରୁଅଛ? ଆଉ କାନ୍ଦ ନାହିଁ। ଯମରାଜ ଏହି ବଚନ ଶୁଣି ସାବିତ୍ରୀକୁ ପଚାରି, ପୁତ୍ର ଦାନ କର। ଜନ୍ତୁରାଜ ତଥାସ୍ତୁ କହିଲେ। ସାବିତ୍ରୀ ତଥାପି ପଛରେ ଚାଲିଗଲେ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ଔରସରୁ ପୁତ୍ର ହେଉ, ମୋତେ ଆଜ୍ଞା କର। ଯମରାଜ ସାବିତ୍ରୀ ଭକ୍ତି ଭାବ ଦେଖି ନ ଦେଖିଲି। ସାବିତ୍ରୀ ପିତା ଅତି ବ୍ୟାକୁଳ। ଏକ ରାତ୍ର ହେଲା, ସତ୍ୟବାନ କାହିଁକି ନା ସଙ୍ଗତରେ ବସି ନିକଟସ୍ଥ ଋଷିମାନେ କହିଲେ, ପ୍ରବେଶ ହେଲା।
ଏବେ କାମ କରିଦବ।
ସାବିତ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରିବାକୁ ପ୍ରାତଃ କାଳୁ ଉଠି ସ୍ନାନ କଲେ, ଘର ଲିପା ପୋଛା କଲେ, ପାଟ ପତୁଲି ପିନ୍ଧିଲେ, ମୁଗ ବତୁରାଇଲେ, ଘସି କଲେ, ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର କଥା ସମ୍ପୂର୍ଣ୍ଣ।
ପୂଜା।
ଲିଜା ଦି ଦି ବୋଲି କିଏ ଭିଡ଼ିଓ କଲ୍ କରିଛି, ଦି ବୋଲି କିଏ ଭିଡ଼ିଓ କଲ୍ କରିଛି ନା ଭିଡ଼ିଓ ସେଣ୍ଡ କରିଛି।
ଧର୍ମାଗ୍ନି କର୍ମଦେବତେଭ୍ୟୋ ନମଃ। ବ୍ୟାନାୟ ନମଃ। ଅଗ୍ନିସର୍ଗଂ ଚ ବନ୍ଦେ ଜାତବେଦ ହୁତାସନଂ। ଓಂ ସର୍ବତେ ନମଃ। ବରୁଣାୟ ନମଃ। ଆଦିତ୍ୟାୟ ନବଗ୍ରହେ ନମଃ। ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟୋ ନମଃ। ଗ୍ରାମଦେବତାୟ ନମଃ। ଇଷ୍ଟଦେବତାୟ ନମଃ। ସତ୍ୟବାନ ସାବିତ୍ରୀ ଦେବ୍ୟై ନମଃ। ଚରଣାରବିନ୍ଦ ବିଷୟରେ ଆଳତି ସମର୍ପୟାମି ନମଃ। ଆଗ୍ର ସୂର୍ଯ୍ୟନାରାୟଣାୟ ଆଳତି ସମର୍ପୟାମି। ଗଙ୍ଗାୟ ତୁଳସୀ ଚରଣାରବିନ୍ଦ ବିଷୟରେ ଆଳତି ସମର୍ପୟାମି ନମଃ। ଓಂ ଘଣ୍ଟଧାରାୟ ଆଳତି ସମର୍ପୟାମି। ଦୀକ୍ଷଣାଦିନାମିନା ସଂସାରଣେ ଅବଲୁଣ୍ଠନେ ଆବାହନେ ଚନ୍ଦନ ବନ୍ଦେ ଜାତବେଦ ହିତାନ।
ଆଳତି କର କର ବେବି ଅନ୍
ଲଗାତି ଲଗା ଲଗା କରିଦିଅ।
ମା କରେ ଆଳତି ପ୍ରିୟ
ସମସ୍ତେ ଚାଉଳ ଫୁଲ ଧର।
ପଡ଼ିଯିବ ମୋ ପିଲା।
ହଁ, ଲଗେଇ ଦିଅ।
ହଁ,
ଖୋଲା।
ଓಂ ଶ୍ରୀୟସ୍ତତେ ଲକ୍ଷ୍ମୀ ଦେବତ୍ନାଥ ଅହରାତ୍ରେ ପାରୁଷ ନକ୍ଷତ୍ରାଣି ରୂପମ ନକ୍ଷତ୍ରାଣି ରୂପମ ଶ୍ରୀଜାତଂ ଇଷ୍ଟମିତାନ ମମ ହିତାନ ସର୍ବଲୋକମହିତାନ ସାବିତ୍ରୀ ଦେବନାଥ ସମଦେହ ସମଦୁତା ମମ ଯଜ୍ଞ ବିବାହିତ ସେ ମନ୍ତ୍ର ନମସ୍ତୁତେ। ସାବିତ୍ରୀ ଦେବ୍ୟై ନମଃ। ତବ ଚରଣାରବିନ୍ଦ ବିଷୟରେ ଯଜମାନସ୍ୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ର ପୁଷ୍ପମାଲ୍ୟକಂ ଭବତୋ ଭବ ତନ୍ନେ ପ୍ରତିଷ୍ଠିତେବା ସର୍ବେ ନମସ୍ତୁତେ। ହେଲା, ଏବେ ଚାଉଳ ଦିଅ, ଚାଉଳ ଦିଅ, ଦଶ ଆଶୀର୍ବାଦ।
ଆଳତି
ପ୍ରିୟସ୍ତତେ ଲକ୍ଷ୍ମୀ ଦେବତ୍ନାଥ ଅହରାତ୍ରେ ପାରୁଷ ନକ୍ଷତ୍ରାଣି ରୂପମ ଶ୍ରୀଜାତଂ
ଆଉ କାହାର କାହିଁ ଜଣା ପଡୁନି ଲୋ, କାହାର କାହିଁ।
ଲିଜା ଦି, ଆମର ତାର ପଇସା ଥିଲା, ଆମର ତାର ପଇସା ଥିଲା ବୋଲି ପଚାରୁଛି।
ସକଳ ଗ୍ରହ ଶାନ୍ତିରସ୍ତୁ, ସକଳ କୁଟୁମ୍ବାନାଂ ଚରଣାରେ ଆଳତି ହାତରେ
ସବୁ ବେକାର ହେଇଗଲା।
ହଁ, ବଂଶୀ।
ରହୁନୁ।
ବୋର ଫୋନ ଦେଖା, ବୋର ଫୋନ।
ହଁ, ଯାଉଛି ଯାଉଛି, ମେଘ ବର୍ଷା କରୁଛି।
ଏଇ କରେଣ୍ଟ ନାଗିଯିବ ସିଆଡ଼େ। ନାଇଁ, ଆଉ ସିଏ ବାବା। ଚାଲ ଚାଲ, ବିକେ ସିନ୍ଦୁର ଫିନ୍ଦୁର ଲଗ।
ସବୁ କାଢିଦେବେ।
ମୁଣ୍ଡିଆ ମାରିଲ ବାସ୍। ଏବେ ବନିବ ମ୍ୟାଙ୍ଗୋ ଜୁସ୍। ଆମ୍ବଟା ଚୁପୁଡ଼ି କରିଦବ।
ପୂଜା ତ ଆମର ଏଠି ସରିଲା। ଆଉ ପୂଜା ସରିଲା ପରେ ସେ ଭୋଗକୁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବନେଇକି ପିଇ ଦେଇଥିଲୁ। ତାପରେ ଏଠି ମୁଁ ବନେଇଥିଲି ମ୍ୟାଙ୍ଗୋ ଜୁସ୍।
ମୁଗ ସିଝା। ଜାଇ ସିଝା। ଏଟା ଜାଇ ମୁଗ ଜାଇ।
ମୁଗ ସିଝା।
ମୁଁ ବନେଇନି ବା, ବୋଉ ବନେଇଛି। ଭଲ ନା?
ତ ଆଜି ପାଇଁ ଏତିକି। ଆଜିର ଏହି ସାବିତ୍ରୀ ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.